ହ୍ୟାଲୋ, ହାଏ, ନମସ୍ତେ। ମୁଁ ବବିତା, ଆପଣମାନଙ୍କୁ welcome କରୁଛି ଏକେ ଫ୍ୟାମିଲି ବସ୍କୁ। ତ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଏବେ ବାଜିଲାଣି 10ଟା 45 ହେଇଗଲାଣି ଆଉ ମୁଁ ରେଡ଼ି ହେଇଯାଇଛି। ଆକ୍ଚୁଆଲି ଆପଣମାନେ ଯିଏ ବ୍ଲଗ୍ ଦେଖୁଥିବ ତ କଣ୍ଟିନ୍ୟୁ ଜାଣିଥିବେ, ସବୁ ଗୋଟେ ଗୋଟେ ପ୍ରୋଗ୍ରାମ୍ ଚାଲିଛି। ତ ଆଜି ମୋ ନଣନ୍ଦ ଯିଏକି ମାମା, ତାଙ୍କର ମ୍ୟାରେଜ୍ ହେଇଥିଲା ଆଉ ଆଜି ତାଙ୍କର ଶାଗ ମାଛ। ତ ଏବେ ଯାଉଛୁ, ବାହାରୁଛୁ କୁଆଡ଼େ ଯେ କାଟୁ ନା ଆସ୍କା କାଟୁ କି ଆସ୍କା ପାଟୁ କାଟୁ ପାଖରେ ଗୋଟେ ଗାଁ ଅଛି, ଯୋଉଟାକି ମୁଁ ଜାଣିନି। ଚାଲନ୍ତୁ ଯିବା, ଦେଖିବା ସେଠି କ'ଣ ହେଉଛି କ'ଣ ନାହିଁ ତାଙ୍କ ଶାଶୁଘରକୁ। ଆଉ ଦେଖନ୍ତୁ ଆଜିର ବ୍ଲଗ୍ଟା, ଏନ୍ଜୟ କରନ୍ତୁ। ତ ଏବେ ଆମେ ରାସ୍ତାରେ ରହିଯାଇଛୁ, ଯୋଉଟାକି ତ ୟାଙ୍କୁ ଆକ୍ଚୁଆଲି ଇଏ ବି ଗୋଟେ ନଣନ୍ଦ ହେବେ, ତାକୁ ବାନ୍ତି ହେଲା ବୋଲି ଆମେ ଗାଡ଼ିରେ ନେଇ ଆସିଛୁ ଆଉ ଆମେ ରାସ୍ତାରେ ରହିଯାଇଛୁ। ଏମାନେ କ'ଣ କିଣୁଛନ୍ତି, ଆସୁଛନ୍ତି। ଚାଲନ୍ତୁ। ଆଉ ଟିକେ କେତେ ଟାଇମ୍ ଅଛି ଆଉ?
ଆହୁରି 10 କିଲୋମିଟର ଅଛି ନା।
ଆହୁରି 10 କିଲୋମିଟର ଅଛି ତାଙ୍କ ଗାଁକୁ। ଆସିକି ଯିବା, ଦେଖିବା। ଆସିନାହାନ୍ତି ଆହୁରି। କ୍ରିସ୍କୁ ଆଣିନି, କ୍ରିସ୍କୁ ଆଣିନି। କ୍ରିସ୍ ଅଛି ଘରେ, କାରଣ ସେ ଆସିନି, ଭଲ ହେଇଛି, କାରଣ ଖରା ବି ହଉଛି ଆଉ ଏମିତିରେ ସେ କଥା ଶୁଣୁନି। ହଁ, ଆସିଲେ ଆସିଲେ, ଚାଲ ଆସ ଆସ ଆସ। ହେଲା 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 ହେଲା। ତ ଏବେ ଆମର ନାସ୍ତା ପଳେଇ ଆସିଲା, ଟିକେ ନାସ୍ତା କରିବା ଦେନ୍। ଖାଅ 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 ଖାଅ। ତ ସମସ୍ତଙ୍କର ନାସ୍ତା ଚାଲିଛି ଏବେ। ଖାଅ ଖାଅ। ମାମା, ମାମା, କଣ କୁହ ଟିକେ। ଏ କିଏ ବନେଇଛନ୍ତି?
ବାବୁ ଭାଇ, ବିଜୁ ଭାଇ ସବୁ।
ଆ ଭିତରେ କଣ ଅଛି କି? କଣ ଅଛି କି? ସିକ୍ରେଟ କି? ଆମକୁ ଖୋଲିକି ଦେଖେଇ ମାମା ଆଉ ଦେଇଦିଅ। ଆଉ ଜୋଇଁ ଜୋଇଁ ହଉ, ତାଙ୍କୁ କହିବ କି ଓପେନ କର, ଆମେ ଦେଖିବୁ। ମୋ ନାଁରେ ଷ୍ଟୁଡିଓ ଖୋଲା ହେଇଛି, ସମସ୍ତେ ଆସି ଫଟୋ ଉଠେଇ। ବବିତା ଷ୍ଟୁଡିଓ କୋଡ଼ିଏ ଜାଗା ନାଁଟା ବେଗୁନିଆ ପଡ଼ା। ଆଉ
ସେଇଟା କୋଉଠି ରଖିଛନ୍ତି ଦେଖିଲେ ତାର ଜଣା ପଡ଼ିବ।
ଟିକେ କାଟି ଦେଇଛନ୍ତି, ସେଟା ହେଉଛି ରିଜେକ୍ଟ ପିସ୍। ଭାତ, ଡାଲି, ଆଉ ଜଣ ଥାଳିରେ ଦେଖୁଛନ୍ତି ଶାଗ। ଏଟା ହେଉଛି ପାଣି ବୋଟଲ।
ଲାଷ୍ଟ କାଇଁ?
ଏଟା ହେଉଛି ପାଣି ବୋଟଲ, ଅଧା ପିଇ ଦେଇଛନ୍ତି।
ତ ଏମାନେ ଗୋଟେ ଥାଳିରେ ଭାଇ ଭଉଣୀ ଖାଉଛନ୍ତି, ଦେଖିବେ।
ଏଟା ହେଉଛି ଶାଗ, ଏଠି ଦିଟା ମାଛ, ସେଠି ମଧ୍ୟ ମାଛ ଅଛି। ଏଟା ମୁଁ କହୁଛି, ଖାଇବା ପାଇଁ ରେଡି ଅଛି। ଏଟା ହେଉଛି ପାଣି ବୋଟଲ, ଭାଉଜ ଗାଣି ଧରି ଆସିଛନ୍ତି।
देखिए आदमी को।
ध्यान से देखिए। ଧ୍ୟାନ ସେ ଦେଖନ୍ତୁ ତାକୁ, ତାର କଟଆଉଟ୍ ଅନୁସାରେ ତାକୁ ମାଛ ମଧ୍ୟ ଦିଆଯାଉଛି, ପାଣି ବୋଟଲ ମଧ୍ୟ ସେ ସେମିତି ରଖିଛି। ଯେ ଭିଡ଼ିଓ ବ୍ଲଗ୍ କରିଛି, ସିଏ ମଧ୍ୟ କେମିତି ଖାଉଛନ୍ତି ଦେଖନ୍ତୁ।
ମୋର ନାହିଁ, ମୋର ଅଛି।
ଯିଏ ଭିଡ଼ିଓ ବ୍ଲଗ୍ କରୁଛନ୍ତି, ସେମାନେ ଶାଗ ମାଛରେ ଆସି ମାଛ ଖାଉଛନ୍ତି ନା ଶାଗଟାକୁ ଖାଉନାହାନ୍ତି?
ଆଙ୍କୁ ମାଛ ଭାତ ଦରକାର।
ଖାଲି ମାଛ ଏକା ଦରକାର ଆଙ୍କୁ, ଶାଗ ଦରକାର ନାହିଁ କହୁଛନ୍ତି। ମାତ୍ର ଆସିଛନ୍ତି ଶାଗ ମାଛରେ।
ଯିଏ ବାହା ହବ ସେ କହିଛି କି ମୁଁ ମାଛ ଖାଇବି, ଶାଗ ଦେଲେ
ଖାଇସାର, ଖାଇସାର, ତାପରେ କଥା ହୁଅ।
ପୁଣି ମୁଣ୍ଡ ଆଗେ ଆଗେ ଖାଇଦେଲେଣି, ମାଛ ଆଉ ମିଳିବ ବୋଲି, ଆଉ ମୁଣ୍ଡ ଗୁଡ଼ା, ଦିଟା ମୁଣ୍ଡ ମିଳିବ ବୋଲି ମାଛ ମୁଣ୍ଡ ଖାଇସାରିଲେଣି ଆହୁରି।
ତ ମାଛ ମୁଣ୍ଡ ପ୍ରିୟ ସମସ୍ତଙ୍କର, ଏଇ ଜଣଙ୍କର, ଏଇ ଜଣ ମାନେ ଆମ ନଣନ୍ଦଙ୍କର, ଆଉ ଏଇ ଜଣଙ୍କର।
କଟଆଉଟ୍ ଦେଖି ଦି ଜଣ।
କାର କାର?
ଆଙ୍କୁ ମାଛ ମୁଣ୍ଡ ଦରକାର, କାହିଁକି ନା ଜିଜୁର ମୁଣ୍ଡ ଖାଇ ଖାଇ ବିଜାର ହେଇଗଲେ ତ।
ତାଙ୍କର କଟଆଉଟ୍ ଦେଖ, ତାପରେ ତାଙ୍କର ଥାଳିକି ଦେଖ। ଦୁଇ ଜଣ ଜାଗାର ଖାଲି ମାଛ ମୁଣ୍ଡ ଆଗା ଦରକାର, ଆଉ କିଛି ଦରକାର ନାହିଁ।
ସରିଗଲାଣି ଆଉ।
ମାଛ ମୁଣ୍ଡ ଖାଇଦେଲେଣି, ଆଉ ଥରେ କୁଆଡ଼େ ଦେବେ ବୋଲିକିରି, ଏକ୍ସଟ୍ରା ମିଳିବ ବୋଲି ମାଛ ମୁଣ୍ଡ ଖାଇସାରିଲେଣି।
ଜଲ୍ଦି ଜଲ୍ଦିରେ ଖାଉଛନ୍ତି।
ସେ ମାଛ ମୁଣ୍ଡ ଖାଇସାରି ଆଉ ଜଣଙ୍କ ଥାଳିରେ ମଧ୍ୟ ହାତ ମାରିଦେଲେଣି।
मस्त जोक मारा रे, ये हंस रे हलकट हंस।
ଏଇଟା କାହା ପ୍ଲେଟଟା ଥୁଆ ହେଇଛି ଏଇଠି?
ଅଛି ନା, ମୁଁ ହାତ ଧରି ଆସୁଛୁ।
ଏଇଟା।
ଧ୍ୟାନରେ ଦେଖ, ଭିଡ଼ିଓ ବ୍ଲଗ୍ର ଆଡ଼ମିନ୍ ସେ ଏକଲା, ସେ ଏକଲା ହେଇଛି, ବଟ୍ କେତେ ଜଣଙ୍କର ଖାଇବା ସେ ଏକଲା ଧରୁଛନ୍ତି ଦେଖ। ସେତିକି ଭାତ ଖାଇବେ, ତା ସହିତ ଏକ୍ସଟ୍ରା ଆଉଥରେ ପାଇସ୍ ମଧ୍ୟ, ଏକ୍ସଟ୍ରା ମଧ୍ୟ ପାଇସ୍ ମଧ୍ୟ ଧରୁଛନ୍ତି। ସେତିକି ଭାତ ଖାଇବେ ନା ଡାଉଟ୍ ଲାଗୁଛି, ବଟ୍ ପାଇସ୍ ଉପରେ ବେଶୀ ଆଶା। ଦେଖନ୍ତୁ, ମାଛ ମଧ୍ୟ କେତିକି ଧରୁଛନ୍ତି ତାଙ୍କେ, ଶାଗ ମଧ୍ୟ କେତିକି
नहीं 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 साळुंखे, यहाँ कुछ तो गड़बड़ है, जरूर कोई ना कोई गड़बड़।
ଧରୁଛନ୍ତି। ଆଉ ପାଣି ବୋଟଲ ତ ଆପଣ ଦେଖିପାରୁଥିବେ କେତିକି ଧରୁଛନ୍ତି ସେ କାଟଆଉଟକୁ ସେ।
ଆକ୍ଚୁଆଲି କ'ଣ ନା କି ଭାଉଜ ବାହାଘର ଭୋଜି ଖାଇପାରିଲେନି ତ, ସେଥିପାଇଁ ଶାଗ ମାଛରେ ପୁରା ସଫା ସଫ କରିଦେଲେ।
ତାଙ୍କୁ
ଖାଇକି ନହେଲେ ଘରକୁ ନେଇକି ଯିବି।
चीटिंग करता है तू, चीटिंग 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 करता है तू।
ପାଟିରୁ ଆବାଜ ବାହାରୁନି।
ତାଙ୍କେ କହିବାର ମତଲବ ହେଉଛି, ମୁଁ ଆସିନଥିଲି ବାହାଘର ଦିନ, ଆବସେଣ୍ଟ ଥିଲି, ସେଥିପାଇଁ ବାହାଘରଠୁ ଶାଗ ମାଛ 3 ଦିନ ପର୍ଯ୍ୟନ୍ତ ମୁଁ ନ ଖାଇକିରି ଅଛି, ସେଥିପାଇଁ ଆଜି।
ଏମାନଙ୍କ କଥା କି ବିଲିଭ କରିବେନି।
ଏଇଟା ସତ।
ଯେହେତୁ ଆମ ଆଡମିନ ତାଙ୍କ କଥା ବିଶ୍ୱାସ କରିବା ସତ।
ଆପଣ ଦେଖିପାରୁଥିବେ ପତ୍ର, ବିଶ୍ୱାସ କରିବେ।
ଆପଣ ନିଜେ ଦେଖିପାରୁଥିବେ, ଥାଳି ଦେଖିଲେ ଆପଣ ନିଜେ ଦେଖିପାରୁଥିବେ। ଦେଖନ୍ତୁ, ମାଛ ବାଲା ଆସିଲା ହେଇକିରି ମଧ୍ୟ ତାକୁ ବି ଛାଡ଼ୁନାହାନ୍ତି ଆଉଥରେ।
ଇଏ ମୋର ଦେବର, ଦେଖନ୍ତୁ, ମୋର ବେଜିତ କରିବି।
ସେ କହୁଛନ୍ତି, ଯେତିକି ଖାଇବା କଥା ଖାଇବି, ଆଉ ବଳକା ମୁଁ ପାର୍ସଲ ଘରକୁ ଧରି ପଳେଇଥିବି, ଘରେ ବସିକିରି ଖାଇବି ବୋଲିକିରି।
ଆଉ ମାଛ ବାଲା ବିଶ୍ୱାସ କରିବି, ଚାଉଳ ଦେବି।
ମାଛ ବାଲା, ମାଛ ଯିଏ ବାଢ଼ୁଛି, ସେ ପାଖକୁ ଆସିବାକୁ ମଧ୍ୟ ଡରିଗଲା ସେତିକି।
वाह, क्या एक्टिंग कर रहा है, वाह, क्या एक्टिंग कर।
ସେତିକି ରେଟ୍ ସେମାନେ ଖାଇଛନ୍ତି ଖାଲି। ଆହୁରି ଆଜି କହୁଛନ୍ତି ଯେ ଏତେ ଦିନ ପରେ ଆସିଲି, ଆଜି ଟିକେ ଶାନ୍ତିରେ ଖାଇବାକୁ ମିଳିଲା, କାହିଁକି ନା କ୍ରିସ୍କୁ ଧରିକି ଆସିନି ବୋଲିକିରି ମୁଁ ଆଜି ଶାନ୍ତିରେ ଖାଇଛି ବୋଲି କହୁଛନ୍ତି ଆଜି।
ଶାଗ ମାଛ ଏମିତି ଆଇଟମ୍ ବଢ଼ିଆ ଲାଗିବ।
ଏତେ ଦିନ ପରେ ମୁଁ ଆଜି ଟିକେ ଶାନ୍ତିରେ ଖାଇଲି, କ୍ରିସ୍କୁ ଧରିକି ଆସିନି ଆଉ ଖାଇବା ମୋତେ ଶାନ୍ତିରେ ଖାଇବି କହିକିରି କେତିକି କେତିକି ଖାଦ୍ୟ ପ୍ଲେଟ୍ରେ ରଖୁଛି, ସେଟା ବି ଦେଖନ୍ତୁ ଆପଣ। ତିନି ଜଣଙ୍କୁ ଦେଖନ୍ତୁ, ଜଣେ ଥାଳି ଚାଟିକିରି ଖାଇ ଦେଇଛି, ଆଉ ଜଣେ ଏତେ ଖାଉଛି ଯେ ପୁରା ଝାଡ଼ା ଯିବି ଝାଡ଼ା ଯିବି ବୋଲି ଦି ହାତରେ ଦେଖେଇଲାଣି।
ତ ଇଏ ହେଉଛନ୍ତି, ଚିହ୍ନିଥାନ୍ତୁ, ଇଏ ହେଉଛନ୍ତି ଆମର ଦୁଲ୍ହେ ରାଜା। ତ ଇଣ୍ଟ୍ରୋଡ୍ୟୁସ୍ ହେଇନି, ତ ଦେଖିଦିଅନ୍ତୁ ଟିକେ। ଉଠ ଉଠ। ହଁ ମାମା। ତ ୟାଙ୍କର ତ ଶାଗ ବାଛ ସରିଲା ମାମାଙ୍କର, ଆଉ ଆମେ ବି ଖାଇସାରିଲୁଣୁ। ଏବେ ଟାଇମ୍ ହେଲାଣି 4:30, ଆଉ ଏବେ ବାହାରିବୁ, ଏବେ ଆମେ ପଳେଇବୁ। ଆମେ ତ ବାଇକ୍ ସ୍କୁଟିରେ ଆସୁଛୁ। ମାମା, ଯାହା ବି ଝିଅମାନଙ୍କ ଲାଇଫରେ ତ ଜାଣିଥିବେ, ଏଇଟା ତ ମାନେ ଗୋଟେ ସୃଷ୍ଟିର ନିୟମ, ଝିଅ ତ ଯିବେ ପର ଘରକୁ। ଆଉ ଇଏ ବି ଆଉ କେତେ ଦିନ ପରେ ଆମର ଇଏ ନଣନ୍ଦ ବି ପଳେଇବେ, ତ ସେଇଟା ହିଁ ଭାବିକି ରହିବା କଥା। ଆଉ ଜାଣିଥିବେ, ମୁଁ ବି ମୋ ହାଲତ ବି ସେମିତି ହେଇଛି। ସେମିତି କିଛି ନାହିଁ, ଆଉ ଯୋଉଟା ନିୟମ ଅଛି ତ ପାଳିବାକୁ ପଡ଼ିବ। ଝିଅ ଜନ୍ମ ତ ପର ଘରକୁ, କୋଟେସନ୍ ବି ଅଛି। ତ ଆଜିର ବ୍ଲଗ୍ ତ ଦେଖିଲେ, ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି କ'ଣ ଲାଗିଲା ପ୍ଲିଜ୍ ଜଣେଇବେ, ଲାଇକ୍ ସେୟାର କରିଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ତା ପାଖରେ ବେଲ୍ ଆଇକନ୍ ଟଚ୍ କରିଦେବେ। ମୁଁ ରହୁଛି, thank you, tata, bye bye.